ଟ୍ରମ୍ପଙ୍କୁ ଚେକ୍ ଦେବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ପ୍ଲାନ୍। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପୁତିନଙ୍କ ସହ କଥା ହୋଇ ଭାରତ ଆସିବାକୁ ନିମନ୍ତ୍ରଣ କରିଛନ୍ତି ମୋଦି। ସୋସିଆଲ ମିଡିଆ ଏକ୍ସରେ ଏନେଇ ସୂଚନା ଦେଇଛନ୍ତି ପିଏମ୍ ମୋଦି ଏବଂ ମୋର ବନ୍ଧୁ ପୁଟିନଙ୍କ ସହିତ ବହୁତ ଭଲ ଏବଂ ବିସ୍ତୃତ ଆଲୋଚନା ହେଲା ବୋଲି କହିଛନ୍ତି। ଦ୍ୱିପାକ୍ଷିକ କାର୍ଯ୍ୟସୂଚୀର ଅଗ୍ରଗତି ନେଇ ସମୀକ୍ଷା ହୋଇଛି। ଏ ବର୍ଷ ଶେଷକୁ ପୁତିନଙ୍କୁ ଆତିଥ୍ୟ ଦେବାକୁ ଅପେକ୍ଷା କରିଛୁ ବୋଲି ପିଏମ୍ ମୋଦି କହିଛନ୍ତି। ଭାରତ ଉପରେ ଟ୍ରମ୍ପ 50% ଟାରିଫ ଲଗାଇବା ପରେ ଭାରତ ଏହାର କଡ଼ା ଜବାବ ଦେଇଛି। ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ରୁଷିଆ ଗସ୍ତ କରିଛନ୍ତି। ରୁଷିଆ ରାଷ୍ଟ୍ରପତି ପୁଟିନଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଡୋଭାଲ ଆଲୋଚନା କରିଛନ୍ତି। ଆଉ ଆଜି ପୁଟିନଙ୍କ ସହ ଦୀର୍ଘ ସମୟ ଧରି ଫୋନ୍ରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗ ସମେତ ବିଭିନ୍ନ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା ହୋଇଥିବା କୁହାଯାଉଛି। ରୁଷିଆରୁ ଭାରତ ତେଲ କିଣିବାରୁ ଆମେରିକା ଭାରତ ଉପରେ 50% ଯେଉଁ ଟାରିଫ ଲଗାଇଛି ଏବଂ ତାପରେ ଯେଉଁ ଚାପ ସୃଷ୍ଟି କରୁଛି, ସେ ଭିତରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ କଥାବାର୍ତ୍ତା ନିଶ୍ଚିତ ଗୁରୁତ୍ୱ ବହନ କରୁଛି। ହେଲେ ଟ୍ରମ୍ପଙ୍କ ଚାପ ଆଗରେ ଭାରତ ମୁଣ୍ଡ ନୁଆଇଁ ନାହିଁ ଏବଂ ଏହାର କଡ଼ା ଜବାବ ଦେଇଛି। ଗୋଟିଏ ପଟେ ବନ୍ଧୁ ରାଷ୍ଟ୍ର ରୁଷିଆକୁ ଡୋଭାଲଙ୍କୁ ପଠାଇଥିବା ବେଳେ ଚଳିତ ମାସ ଶେଷ ଆଡ଼କୁ ନିଜେ ପ୍ରଧାନମନ୍ତ୍ରୀ ଚୀନ ଗସ୍ତ କରିବା ପାଇଁ ଯାଉଛନ୍ତି, ଯାହା ଆମେରିକା ପାଇଁ ଟେନସନର କାରଣ ପାଲଟିଛି। ଯେଉଁ ଦେଶ ତିନି ଜଣ ରହିଛନ୍ତି ଏସିଆରେ ବଡ଼ ଦେଶ, ଭାରତ, ଚାଇନା ଏବଂ ରୁଷର ବନ୍ଧୁତାକୁ ନେଇକି ଚର୍ଚ୍ଚା। ଇଏ ପ୍ରଧାନମନ୍ତ୍ରୀ ମୋଦି ଯାହା ଏକ୍ସରେ କହିଛନ୍ତି, ମୋ ବନ୍ଧୁ ରାଷ୍ଟ୍ରପତି ପୁଟିନଙ୍କ ସହ ଉତ୍ତମ ବିସ୍ତୃତ ଆଲୋଚନା ହେଲା। ୟୁକ୍ରେନ୍ ସମ୍ପର୍କିତ ସୂଚନା ମୋ ସହ ସେୟାର କରିବା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଇଲି। ଆମେ ଆମର ଦ୍ୱିପାକ୍ଷିକ ଏଜେଣ୍ଡା ହୋଇଥିବା ଅଗ୍ରଗତିର ସମୀକ୍ଷା ମଧ୍ୟ କଲୁ। ଭାରତ ରୁଷିଆ ସମ୍ପର୍କକୁ ଆହୁରି ସୁଦୃଢ଼ କରିବାକୁ ଆମେ ପ୍ରତିବଦ୍ଧତାକୁ ପୁଣି ଦୃଢ଼ତା ସହିତ ଘୋଷଣା କଲୁ। ଏ ବର୍ଷ ଶେଷ ଆଡ଼କୁ ରାଷ୍ଟ୍ରପତି ପୁଟିନଙ୍କୁ ଭାରତରେ ସ୍ୱାଗତ କରିବାକୁ ମୁଁ ଚାହୁଁଛି ଏବଂ ଇଏ ଆମେ କହିବା ଇନଭିଟେସନ ଦିଆଯାଇଛି ଏବଂ ସେ ଇନଭିଟେସନକୁ ରକ୍ଷା କରିକି ଭ୍ଲାଦିମିର ପୁଟିନ ଆସିବେ। ତା ପୂର୍ବରୁ NSA, national security adviser, Russia ଗସ୍ତରେ ଅଛନ୍ତି। ପୁଟିନଙ୍କ ସହିତ କାଲି ଦେଖା ହୋଇଛନ୍ତି, ଯେଉଁ ଭିଡ଼ିଓ ଆମେ କହିବା ଚାରିଆଡ଼େ ଭାଇରାଲ ହୋଇଛି ପୁଟିନ ଏବଂ ଡୋଭାଲଙ୍କର ସେଇ ଦେଖାକୁ। ଏବଂ ଏବେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ପୁଟିନଙ୍କ ସହିତ। ସେପଟେ ଏ ମାସ ଶେଷରେ ଜାପାନ ଏବଂ ଚାଇନା ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତ ଆମେ କହିବା ଆମେରିକାକୁ ଚେକମେଟ୍ ଦେବା ପାଇଁ ଭାରତ ସବୁ ପ୍ରସ୍ତୁତି କରିଛି ଏବଂ ଯେଉଁଭଳି ଭାବରେ ଟାରିଫର ଧମକ ଦେଉଛନ୍ତି, ଭାରତ ଏବେ ନଇଁବ ନାହିଁ। ଭାରତ କୌଣସି ଖୋସାମତିଆ କାମ କରିବ ନାହିଁ। ଭାରତ ତା ସ୍ୱାର୍ଥ ପାଇଁ, 140 କୋଟି ଲୋକଙ୍କର ଏନର୍ଜି ସିକ୍ୟୁରିଟି ପାଇଁ ଯାହା ଦରକାର, ଯାହା ପାଖରୁ ତେଲ ଆଣିବା କଥା ଭାରତ ଆଣିବ। ଏବଂ ସେ କହିଛନ୍ତି ପୁଟିନଙ୍କୁ ଭାରତରେ ସ୍ୱାଗତ କରିବାକୁ ସେ ଚାହୁଁଛନ୍ତି ଏବଂ ପୁଟିନ ମଧ୍ୟ ଏଇ କଥାରେ ଆମେ କହିପାରିବା କି ଆସିପାରନ୍ତି ଏ ବର୍ଷ ଶେଷରେ। ଏବଂ ଆଉ ଗୋଟେ ଅପଡେଟ୍ ଆମେ କହିବା ପାଇଁ ଚାହୁଁଛୁ କି ଯେଉଁଭଳି ଭାବରେ ବା ରୁଷିଆ, ଇଣ୍ଡିଆ ଏବଂ ଚାଇନାର ଯେଉଁ ମିଳିତ ଭାବରେ ଏବେ ଯେଉଁ ଆମେ ଦେଖିପାରିବା କି ତିନୋଟି ରାଷ୍ଟ୍ର ଏବେ ଏକ ସାଙ୍ଗରେ ଆମେରିକା ସହିତ ଲଢ଼େଇ କରିବା ପାଇଁ ସାମ୍ନାକୁ ଆସୁଛନ୍ତି ଏବଂ ଇଏ ନିଶ୍ଚିତ ଭାବରେ ଟେନସନର କାରଣ ପାଲଟିଛି ଟ୍ରମ୍ପଙ୍କର, କାରଣ ଆମେ ଜାଣିପାରିବା କି ଇଏ ଦୋସ୍ତି ବହୁତ ଆଗକୁ ଯିବା ପାଇଁ ଯାଉଛି। ଅଧିକ ସୂଚନା ପାଇଁ ଆମ ବରିଷ୍ଠ ସହଯୋଗୀ ବିକ୍ରମ ଯୋଡ଼ି ହୋଇଛନ୍ତି। ବିକ୍ରମ, ଆମେ କହିପାରିବା କି ପ୍ରଧାନମନ୍ତ୍ରୀ ମୋଦି ଏବଂ ପୁଟିନଙ୍କର ଯେଉଁ କଥାବାର୍ତ୍ତା ରହିଥିଲା ତାକୁ ନେଇକି ଚାରିଆଡ଼େ ଚର୍ଚ୍ଚା ରହିଛି, ଏଥିରୁ ଆମେ କହିବା ଗୋଟେ ଚେକମେଟ୍ ଦିଆଯିବ ଟ୍ରମ୍ପକୁ?
ଦେଖନ୍ତୁ, ଆମେରିକା ଓ ରୁଷିଆ ବିଶ୍ୱ ରାଜନୀତିର ଦୁଇଟା ଅପୋଜିଟ ପୋଲ ଏବଂ ଯେତେବେଳେ ଆମେରିକାର ବନ୍ଧୁତା କ୍ଲିଣ୍ଟନଙ୍କ ସମୟରୁ ଯୋଉ ସୁଦୃଢ ହେଇ ଆସୁଥିଲା, ବିଶେଷ କରି ଆପଣଙ୍କର ମନେ ଥିବ କୋଲ୍ଡ ୱାର ବେଳେ ଆମେରିକା ସହିତ ଭାରତ ନଥିଲା, ଭାରତ ଗୋଟେ ନ୍ୟୁଟ୍ରାଲ କଣ୍ଟ୍ରି ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କ୍ଲିଣ୍ଟନଙ୍କର ପ୍ରେସିଡେଣ୍ଟସିପ ଆସିଲା, ସେତେବେଳେ ସମୟରେ ଆପଣଙ୍କର ମନେ ଥିବ ଯେ କ୍ଲିଣ୍ଟନ ଆଉ ବାଜପେୟୀଙ୍କ ଠାରୁ ଆରମ୍ଭ ହୋଇଥିବା ଏଇ ଯୋଉ ପ୍ରକ୍ରିୟା ଗତ 25 ବର୍ଷ ଭିତରେ ମୋଦି ଆଉ ଟ୍ରମ୍ପଙ୍କ ବେଳେ ବି ବହୁତ ସୁଦୃଢ ହେଇଥିଲା ଏବଂ ମୋଦି ଆଉ ବାଇଡେନଙ୍କ ଭିତରେ ବି ଭଲ ସମ୍ପର୍କ ଥିଲା। କିନ୍ତୁ ଟ୍ରମ୍ପଙ୍କର ଏଇ ଯୋଉ ଦ୍ୱିତୀୟ କାର୍ଯ୍ୟକାଳରେ ସିଏ ଗୋଟେ ଅତ୍ୟନ୍ତ କଠୋର ମନୋଭାବ ଗ୍ରହଣ କରିଛନ୍ତି ଏବଂ ସେ ଭାରତକୁ କେବଳ ନୁହେଁ, ବିଶ୍ୱର ଅଧିକାଂଶ ଦେଶକୁ ନିଜର ଗୋଟେ ଜମିଦାରୀ ଭିତରେ ଥିବା ଛୋଟ ପ୍ରଜା ବୋଲି ଭାବୁଛନ୍ତି ଏବଂ ଯୋଉଥିପାଇଁ ସେ ବିଭିନ୍ନ ପ୍ରକାର ତାଙ୍କର ଶବ୍ଦର ଶାଳୀନତା, ବିଭିନ୍ନ ପ୍ରକାର କାର୍ଯ୍ୟର ନିର୍ଦ୍ଦେଶ ଯୋଉ ଶାଳୀନତା ତାକୁ ଭୁଲି ଯାଉଛନ୍ତି ଏବଂ ଯୋଉଭଳି ଢଙ୍ଗରେ କଥାବାର୍ତ୍ତା କରୁଛନ୍ତି, ଯୋଉଭଳି ଢଙ୍ଗରେ ନିର୍ଦ୍ଦେଶ ଦଉଛନ୍ତି, ତାହା ଉଭୟ ପକ୍ଷର ସମ୍ପର୍କକୁ ଗୋଟେ ତଳ ସ୍ତରକୁ ନେଇଯାଉଛି ଏବଂ ଯୋଉଥିପାଇଁ ଭାରତ ସମେତ ଅନେକ ଦେଶ ନାଖୁଶ। ଅନ୍ୟପଟରେ ରୁଷିଆ ସହିତ ଭାରତର ସମ୍ପର୍କ ବେଶ ପୁରୁଣା। କୋଲ୍ଡ ୱାର ପୂର୍ବରୁ ମଧ୍ୟ ରୁଷିଆ ସହିତ ଆମର ସମ୍ପର୍କ ରହିଆସିଛି ଏବଂ 1971 ୱାରରେ ରୁଷିଆର ଇଣ୍ଟରଫିୟରାନ୍ସ ନ ହୋଇଥିଲେ ହୁଏତ ଏଇ 71 ମସିହା ଯୁଦ୍ଧର ଫଳାଫଳ ଅଲଗା ହେଇଥାନ୍ତା ଏବଂ ଅନେକ କଠିନ ପରିସ୍ଥିତିରେ ରୁଷିଆ ଭାରତକୁ ସାହାଯ୍ୟ ସହଯୋଗ କରିଛି।
ଭାରତ ମଧ୍ୟ ରୁଷିଆର ଅନେକ କଠିନ ପରିସ୍ଥିତିରେ
ବିକ୍ରମ, ଆପଣ ଗୋଟେ ବଡ଼ କଥା କହୁଛନ୍ତି, କୋଲ୍ଡ ୱାର ସମୟରେ ଯୋଉ କଥା କହିଛନ୍ତି, ସେ ସମୟରେ ମଧ୍ୟ ଭାରତ ଗୋଟେ ନନ୍ ଆଲାଇନ୍ ମୁଭମେଣ୍ଟ ଜବାହରଲାଲ ନେହେରୁଙ୍କ ସମୟରେ କରାଯାଇଥିଲା କି ନା ଆମେ ନେଟୋ ପଟେ ଯିବୁ ନା ୟୁଏସ୍ଏସ୍ଆର୍ ପଟେ ଯିବୁ। ଏବେ ଯଦି ଆମେ କହିବା ରଷିଆ ୟୁକ୍ରେନ୍ ଯୁଦ୍ଧ ହଉ, ଇସ୍ରାଏଲ ପାଲେଷ୍ଟାଇନ ହଉ, ଭାରତ ଗୋଟେ ନ୍ୟୁଟ୍ରାଲ ଷ୍ଟାଣ୍ଡ ରଖିଥିଲା। କିନ୍ତୁ ଏବେ ପାଣି ମୁଣ୍ଡ ଉପରେ ଗଲାଣି। ଯେଉଁଭଳି ଭାବରେ ଧମକ ଚମକ ଦେଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ଭାରତ ତା ଷ୍ଟାଣ୍ଡଟାକୁ କ୍ଲିୟର କରିବା ପାଇଁ ଚାହୁଁଛି ଆମେ କହିପାରିବା, ବିକ୍ରମ?
ଦେଖନ୍ତୁ, ଭାରତ ନିଜର ଷ୍ଟାଣ୍ଡ ସବୁବେଳେ ନିଜର ସ୍ଥିତି ଏବଂ ରାଷ୍ଟ୍ରୀୟ ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ଦେବ ଏବଂ ଏ କଥା ରୁଷିଆ ୟୁକ୍ରେନ ଉପରେ ଅନେକ ନାଟୋ କଣ୍ଟ୍ରି ଏବଂ ବିଶେଷ କରିକି ଆମେ ଯଦି କହିବା ଆମେରିକା ଏବଂ ୟୁରୋପିଆନ ୟୁନିୟନର ପ୍ରେସର ସତ୍ତ୍ୱେ ଭାରତ ନିଜର ଭୂମିକାକୁ ଏକଦମ ସ୍ପଷ୍ଟ କରିଥିଲା ଏବଂ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ବିଭିନ୍ନ ମଞ୍ଚରେ ବାରମ୍ବାର କହିଛନ୍ତି ଯେ ଭାରତର ବୈଦେଶିକ ନୀତି କଣ ହବ ସେ କଥା ଭାରତ ନିଜର ରାଷ୍ଟ୍ରୀୟ ସ୍ୱାର୍ଥକୁ ଦୃଷ୍ଟିରେ ରଖିକରି ନବ। ଏବଂ ଯୋଉଭଳି ଭାବରେ ଆପଣ ଦେଖିଥିବେ, ଭାରତ ୟୁକ୍ରେନକୁ ମଧ୍ୟ ମାନସିକ ସହାୟତା ପ୍ରଦାନ କରିବା ସହିତ ୟୁକ୍ରେନକୁ ଅନେକ ସହଯୋଗ ପ୍ରଦାନ କରିଛି ଏବଂ ରୁଷିଆ ଠାରୁ ମଧ୍ୟ ତେଲ କିଣିବା ଠାରୁ ଆରମ୍ଭ କରିକି ଅନ୍ୟ ପ୍ରସଙ୍ଗରେ ତାର ସମ୍ପର୍କକୁ ବ୍ୟାହତ ଦେଇନାହିଁ। ତେଣୁ ଭାରତ ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି, ବିଶ୍ୱର ବଡ ଶକ୍ତି। ତେଣୁ ଭାରତର ନିଷ୍ପତ୍ତି ରୁଷିଆ ଅନୁଯାୟୀ ବା ଆମେରିକା ଅନୁଯାୟୀ ହବ ଏ କଥା ଭାବିବାଟା ଭୁଲ। ସେଟା 2000 ମସିହା ପୂର୍ବର କଥା ଥିଲା, କିନ୍ତୁ ବର୍ତ୍ତମାନ 2000 ମସିହା ପରେ ନିଜ ନିଜର ନିଷ୍ପତ୍ତି ନଉଛି ଏବଂ ବର୍ତ୍ତମାନ ଯୋଉ ପୁତିନଙ୍କ ସହିତ ତାଙ୍କର ଯୋଉ ସହଯୋଗ ବଢୁଛି, ମୋଦିଙ୍କର ବନ୍ଧୁତା ବଢୁଛି, ଇଏ ହୁଏତ ଆଗାମୀ ଦିନରେ ଆପଣ ଯାହା କହିଲେ ଆମେରିକାକୁ ଗୋଟିଏ ଚେକମେଟ ଦେଇପାରିବ ବା ପୁତିନଙ୍କର ଏଇ ଯୋଉ ବନ୍ଧୁତା ମୋଦିଙ୍କ ସହିତ ହୁଏତ ଟ୍ରମ୍ପଙ୍କର ଚିନ୍ତା ବଢାଇପାରେ।
ନିଶ୍ଚିତ ଭାବରେ ଟ୍ରମ୍ପଙ୍କ ଚିନ୍ତା ବଢ଼ାଇବ। ଏଇ ଯୋଉ ଆମେ କହିବା ଯୋଉ ଇଣ୍ଟରନ୍ୟାସନାଲ ପଲିଟିକ୍ସରେ ଯାହା ଘଟଣା ଘଟୁଛି, ଭାରତ ରୁଷିଆର ବନ୍ଧୁତା ଚେକମେଟ୍ ଦେବ ଟ୍ରମ୍ପକୁ। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କ ସବିଶେଷ ସୂଚନା ପାଇଁ।